ଆଜି ଆପଣମାନଙ୍କ ସହିତ ସଫ୍ଟ ସଫ୍ଟ ପନିର ପରଟା କିପରି ଭାବରେ ଘରେ ବନେଇବେ ସେ ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ। ଏହାକୁ ଆପଣମାନେ ସ୍ପାଇସି ଦହି ସହିତ ହଉ, ଆଚାର ସହିତ ହଉ ମଧ୍ୟ ଖାଇପାରିବେ। ଏମିତି ବି ଆପଣମାନେ ଖାଲିରେ ମଧ୍ୟ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ ପୁରା ସଫ୍ଟ ହେଇଛି। ଦେଖନ୍ତୁ, ପନିର ପରଟା ବିଲକୁଲ ରେଡି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ସଫ୍ଟ ସଫ୍ଟ ପନିର ପରଟା କରିକି ଆପଣମାନେ ବ୍ରେକଫାଷ୍ଟରେ ହଉ କିମ୍ବା ଡିନରରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ପନିର ପରଟା ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ବନେଇ ବ୍ରେକଫାଷ୍ଟରେ ହଉ କିମ୍ବା ଡିନରରେ ମଧ୍ୟ ବନେଇକି ଖାଇପାରିବେ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ପନିର ପରଟା ରେସିପିଟି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ପନିର ପରଟା ରେସିପିଟି।
ପନିର ପରଟା ବନେଇବା ପାଇଁ ଆମେ ଅଟା ଚକଡ଼ି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଅଟା ଗୋଟେ ବଡ଼ ବାଉଲରେ ଦେଇଦେଇଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେବା। ଏହାକୁ ଭଲ ଭାବରେ ଚକଡ଼ି ନେବା। ଏଭଳି ଭାବରେ ସବୁଗୁଡ଼ିକୁ ମିଶେଇ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ବନେଇବା। ଦେଖନ୍ତୁ, ସଫ୍ଟ do ତ ବିଲକୁଲ ରେଡି ହେଇଗଲା। ଏହା ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ହାତରେ ନେଇ ଚାରିପାଖ ଲଗେଇ ନେବା। ଏହାକୁ ଏବେ କଭର କରି 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଏଇଠି ଦେଖିପାରୁଥିବେ, 250 ଗ୍ରାମ ପନିର କି ମୁଁ ଗ୍ରେଟ୍ କରି ନେଇଯାଇଛି। ପନିର କି ମୁଁ ଏଠାରେ ଏଇ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରି ନେଇଯାଇଛି। ବଡ଼ ସାଇଜର ହୋଲ୍ ସାଇଡ୍ରେ ଆପଣମାନେ ଗ୍ରେଟ୍ କରିନେବେ। ଗ୍ରେଟ୍ କରି ଆପଣମାନେ ପନିର କି ପରଟା ବନେଇଲେ ବହୁତ ଇଜି ହୁଏ। ଏବେ ଚାଲନ୍ତୁ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଇଠି ଫାଳେ ପିଆଜକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, କାରଣ ଆମ ଫାଇନଲି ଚପ୍ ଦରକାର ସେଥିପାଇଁ। ଏହା ସହିତ ଅଦା ମଧ୍ୟ ହାଫ୍ ଇଞ୍ଚ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବା। ମୁଁ ଏଇଠି ଚପର ସାହାଯ୍ୟରେ ଛୋଟ ଛୋଟ ଭାବରେ ଚପିଂ କରିନେବି। ଆପଣମାନଙ୍କ ପାଖରେ ଯଦି ଚପର ନାହିଁ, ଆପଣମାନେ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ପାରିବେ। ଚପର ସାହାଯ୍ୟରେ କାଟିଦେଲେ ବହୁତ ଇଜି ହୁଏ, ବହୁତ କମ ସମୟରେ ମଧ୍ୟ ବନିଯାଏ। ଦେଖିପାରୁଥିବେ, ପିଆଜ, ଅଦା ଆଉ କଞ୍ଚା ଲଙ୍କାକୁ ବଢ଼ିଆ ଭାବରେ କାଟି ଏହାକୁ ଆପଣମାନେ ପନିର ଦେହରେ ଆଡ଼୍ କରିନେବେ। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଆମଚୁର ପାଉଡର ମଧ୍ୟ ହାଫ୍ ଚାମଚ ଦେବେ। ଆମଚୁର ପାଉଡର ମଧ୍ୟ ଲୁଣ ଥାଏ, ଆପଣମାନେ ଦେଖିକି ଆଡ଼୍ କରିବେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆପଣମାନେ ଗୋଟା ଗୋଲମରିଚକୁ ଛେଚିକି ମଧ୍ୟ ଦେଇପାରିବେ, ବହୁତ ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବା, କାରଣ କଞ୍ଚା ଲଙ୍କା ଆଡ଼୍ କରିଛନ୍ତି। ଏସବୁକୁ ଭଲ ଭାବରେ ମିଶେଇ ନେବା। ଏଭଳି ଭାବରେ ଆପଣମାନେ ହାତରେ ଭଲକି ଟିକେ ଚକଡ଼ି ନେବେ। ଦେଖନ୍ତୁ, ପନିର ପରଟା ପାଇଁ ଷ୍ଟଫିଂ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ଷ୍ଟେପ୍ରେ। 15 ମିନିଟ୍ ଅଲରେଡ଼ି ହେଇଯାଇଛି। ଅଟା ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏହାକୁ ଆଉ ଥରେ ଭଲ ଟିକେ ଚକଡ଼ି ନେବା। ଚକଡ଼ିକି ଛୋଟ ଛୋଟ ଅଟାର ବଲ୍ ବନେଇ ନେବା। ଏବେ ଚାଲନ୍ତୁ ଅଟା ଗୁଳାରୁ ଗୋଟେ ନେଇ ଅଟା ଛିଞ୍ଚି ଏହାକୁ ବେଲି ନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମ୍ ପ୍ରୋସେସରେ କରିବେ। ପ୍ରଥମେ ରୁଟି ସାଇଜର ଆପଣମାନେ ବେଲି ନେବେ। ମଝିରୁ କେବେ ବେଲିବେନି, ଏଇଭଳି ଭାବରେ ସାଇଡରୁ ଆପଣମାନେ ବେଲିକି ଏହାକୁ ରୁଟି ସାଇଜର ବନେଇ ନେବେ। ମଝିଟି ଟିକେ ମୋଟା ରଖିବେ, କାରଣ ଆମେ ଷ୍ଟଫିଂ ଦେବା। ଏବେ ଆମେ ପନିର ମିକ୍ସଚର ଅଳ୍ପ ନେଇ ଏଭଳି ଭାବରେ ରୁଟି ମଝିରେ ଦେଇଦେବା। ଅଳ୍ପ ପୁର ଦେବେ, ନଚେତ ବେଲିଲା ବେଳେ ଫାଟିଯିବ। ଏହାକୁ ଏବେ କଭର କରିନେବା। ଦେଖନ୍ତୁ, ଏକ୍ସଟ୍ରା ଅଟା ସବୁ ବାହାର କରିନେବା। ଭଲ ଭାବରେ ମୁହଁଟିକୁ ବନ୍ଦ କରିନେବେ। ଧୀରେ ଧୀରେ ହାତରେ ଆପଣମାନେ ପ୍ରେସ୍ କରିନେବେ ଏଭଳି ଭାବରେ। ଆଉ ଟିକେ ଅଟା ଛିଞ୍ଚି ନେବା। ଦେଖିପାରୁଥିବେ, ହାଲକା ଭାବରେ ଆପଣମାନେ ଧୀରେ ଧୀରେ ବେଲିବେ, ଜୋରରେ ବେଲିବେନି, ନଚେତ ଫାଟିଯିବ।
ଏଭଳି ଭାବରେ ଧୀରେ ଧୀରେ ଆପଣମାନେ ବେଲିବେ। ଦେଖନ୍ତୁ, ପନିର ପରଟା ବିଲକୁଲ ଆମର ରେଡି ହେଇଗଲା। ସେକା ହେବା ପାଇଁ ଏହାକୁ ଏବେ ପ୍ଲେଟରେ ରଖିନେବା। ସେମ୍ ପ୍ରୋସେସରେ ସବୁ ପନିର ପରଟା ଗୁଡ଼ିକୁ ବେଲି ନେବା। ବେଲିଲା ବେଳେ ପ୍ରଥମେ ଆପଣମାନେ ସାଇଡ଼ରୁ ହିଁ ବେଲିବେ, ଏହାପରେ ପୁର ଦେଇଦେବେ। ପୁର ଦେଇ ଏହାକୁ ବନ୍ଦ କରିନେବା। ଏକ୍ସଟ୍ରା ଅଟା ବାହାର କରିନେବା। ଅଟା ଦେଇ ଏହାକୁ ଧୀରେ ଧୀରେ ଆପଣମାନେ ପ୍ରେସ୍ କରିନେବେ। ପ୍ରେସ୍ କରି ଆପଣମାନେ ବେଲଣା ବାଡ଼ି ସାହାଯ୍ୟରେ ଧୀରେ ଧୀରେ ବେଲିବେ। ଧୀରେ ଧୀରେ ବେଲିଲେ ଏହା ଫାଟିବ ନାହିଁ। ଏଭଳି ଭାବରେ ଆପଣମାନେ ପରଟା ବନେଇ ନେବେ। ଦେଖନ୍ତୁ, ପରଟା ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ, ତାୱା ତ ମୁଁ ଏଟାରେ ଗରମ କରିନିଆଇଛି, ଗୋଟେ ପରଟା ଦେଇଦେବା। ଗୋଟେ ସାଇଡ୍ ସେକି ହେଇଗଲା ପରେ ଆର ସାଇଡ୍କୁ ଉଲଟେଇ ନେବା। ଏଭଳି ଭାବରେ ଦୁଇ ସାଇଡ୍ ଭଲକି ଟିକେ ସେକି ନେବା। ସେକି ହେଇଗଲା ପରେ ଆପଣମାନେ ରିଫାଇନ୍ ତେଲ ଆଡ଼୍ କରିବେ। ରିଫାଇନ୍ ତେଲ ପରିବର୍ତ୍ତେ ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଉଛି। ଏଇଭଳି ଭାବରେ ଦୁଇ ସାଇଡ୍ରେ ରିଫାଇନ୍ ତେଲ ଆଡ଼୍ କରିନେବା। ରିଫାଇନ୍ ତେଲ ପରିବର୍ତ୍ତେ ବଟର ମଧ୍ୟ ଦେଇପାରିବେ, ଘିଅ ମଧ୍ୟ ଦେଇପାରିବେ। ତେଲ ଦେଇ ଦୁଇ ସାଇଡ୍ ଭଲ ଭାବରେ ଟିକେ ଭାଜି ନେବା, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବଢ଼ିଆ ଭାବରେ ପରଟା ଆମର ସେକି ହେଇଯାଇଛି। ଏହାକୁ ଆମେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ପନିର ପରଟା ବିଲକୁଲ ରେଡି ହେଇଗଲା। ସେମ୍ ପ୍ରୋସେସରେ ସବୁ ପନିର ପରଟା ଗୁଡ଼ିକୁ ଏବେ ସେକି ନେବା। ରିଫାଇନ୍ ତେଲ ଦେଇ ଦୁଇ ସାଇଡ୍ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ପରଟା ଗୁଡ଼ିକୁ ଭଲକି ସେକି ନେବେ। ଦେଖିପାରୁଥିବେ, ପନିର ପରଟା ବିଲକୁଲ ଆମର ରେଡି ହେଇଗଲା। ସବୁ ଗୁଡ଼ିକୁ ମୁଁ ସେମ୍ ପ୍ରୋସେସରେ ପରଟା ଗୁଡ଼ିକୁ ବନେଇ ନେଇଛି। ଦେଖିପାରୁଥିବେ, ସ୍ପାଇସି ଦହି ମଧ୍ୟ ଦେଇଦେଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ପନିର ପରଟା ହେଇଛି। ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ ପନିର ପରଟା ବନେଇ ବ୍ରେକଫାଷ୍ଟ ହଉ କିମ୍ବା ଡିନର ମଧ୍ୟ ଖାଇପାରିବେ। ସ୍ପାଇସି ଦହି ସହିତ ହଉ କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ। ମୋତେ ତ ସେମିତି ହିଁ ଭଲ ଲାଗେ। ଆପଣମାନଙ୍କୁ ଯଦି ସେମିତି ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣେଇବେ। ଏଇଭଳି ଭାବରେ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ପନିର ପରଟା କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ଏହାକୁ ବ୍ରେକଫାଷ୍ଟ ହଉ କିମ୍ବା ଡିନରରେ ମଧ୍ୟ ବନେଇକି ଖାଇପାରିବେ। ସ୍ପାଇସି ଦହି ସହିତ ହଉ କିମ୍ବା ଆଚାର ସହିତ ବହୁତ ଭଲ ଲାଗିବ। ଏଇଭଳି ଭାବରେ ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ବଟନକୁ କ୍ଲିକ୍ କରିନିଅନ୍ତୁ ଆଉ ଲାଇକ୍ ବଟନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।